ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏସ୍ସିବିରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ 81 ଜଣ ଚିକିତ୍ସାଧୀନ ଏପର୍ଯ୍ୟନ୍ତ ଅଛନ୍ତି। ଜଣେ ଆହତ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି। ରେଳ ଦୁର୍ଘଟଣା ଏତେ ଗୁଡ଼ା ଘଟିବା ପରେ ମଧ୍ୟ ରେଳ ବିଭାଗ କେତେ ସଚେତନ, ଆଜି ତା ଉପରେ ଏକ ବିଶେଷ ତର୍ଜମା କରିବା। କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ଦେଶର 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଷଷ୍ଠ ରୋଜଗାର ମେଳା କାର୍ଯ୍ୟକ୍ରମ ଅବସରରେ ଦେଶର ବିଭିନ୍ନ ରାଜ୍ୟରେ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହି ରାଜ୍ୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ରେଳ ଭବନଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଓଡ଼ିଶାର 303 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଆମେ ବାରମ୍ବାର ବନ୍ୟଜନ୍ତୁ ଏବଂ ସାଧାରଣ ମଣିଷର ଲଢ଼େଇ ବିଷୟରେ କହି ଆସୁଛୁ ଏବଂ ସ୍ୱତନ୍ତ୍ର ଜଙ୍ଗଲ କରିଡର କଥା ମଧ୍ୟ ବାରମ୍ବାର ଉଠାଉଛୁ। କିନ୍ତୁ ସରକାର କେବେ ସଚେତନ ହେବେ ତାହା ସରକାର ଉପରେ ନିର୍ଭର। କିନ୍ତୁ ଏହା ମଧ୍ୟରେ ସାଧାରଣ ଲୋକଙ୍କର ଜୀବନ ଯିବା ଅଟକି ନାହିଁ। ପୁଣି ଅନୁଗୁଳ ଜିଲ୍ଲାର ପାଟଣାଗଡ଼ ଗାଁରେ ହାତୀପଲ ପଶିଲେ। ହାତୀପଲ ପଶିବା ପରେ ଜଙ୍ଗଲ ବିଭାଗ ଏବଂ ଗାଁର ଲୋକମାନେ ମିଶିକି ହାତୀକି ଘୋଡ଼ାଇବା ପାଇଁ ଚେଷ୍ଟା କଲେ। ଏହି ସମୟରେ ଲୁଟୁ ଖଟୁଆ ନାମକ ଜଣେ ଯୁବକଙ୍କୁ ହାତୀ ଟେକି କଚାଡ଼ି ଦେବାରୁ ତାର ମୃତ୍ୟୁ ହୋଇଯାଇଛି। ଏପରି କେତେ ଗରିବ ଜନସାଧାରଣଙ୍କ ଜୀବନ ଓଡ଼ିଶାରେ ଯିବ, ତାହାର ଉତ୍ତରଦାୟୀ କିଏ ରହିବ, ଆଜିର ଏକ ବଡ଼ ପ୍ରଶ୍ନ। ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଗୁଜୁରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ବାତ୍ୟା ବିପର୍ଯ୍ୟୟ 15 ତାରିଖ ମଧ୍ୟାହ୍ନରେ ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତା ପୂର୍ବରୁ ଗୁଜୁରାଟରେ ଜୋରଦାର ବର୍ଷା ଆରମ୍ଭ ହୋଇଛି, ଯାହାର ପ୍ରଭାବରେ ଲୋକଙ୍କ ଜୀବନ ଯିବା ଆରମ୍ଭ ହୋଇଛି। ଗୁଜୁରାଟ ବର୍ଷାରେ ଜଣଙ୍କର କାନ୍ଥ ଭୁଶୁଡ଼ି ଯିବାରୁ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଅନ୍ୟପଟେ ଗଛ ପଡ଼ି ଜଣ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। 15 ତାରିଖ ମଧ୍ୟାହ୍ନ ସୁଦ୍ଧା ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ବିପର୍ଯ୍ୟୟ। ଆଜି ଅମିତ ଶାହା ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ କଥା ହେଇଛନ୍ତି। ଅମିତ ଶାହ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଗୁଜୁରାଟ ବିପର୍ଯ୍ୟୟ ବାତ୍ୟାର ସମୀକ୍ଷା ବୈଠକ ନେଇଛନ୍ତି। ସୌରାଷ୍ଟ୍ର ଓ କଚ୍ଛରେ ବେଶୀ ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି। 12,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗୁଜୁରାଟ ପ୍ରଶାସନ ସ୍ଥାନାନ୍ତର କରିଥିବା ସୂଚନା ମିଳୁଛି। ବିପର୍ଯ୍ୟୟ ଆସିବା ପୂର୍ବରୁ 3ଟି ମୁଣ୍ଡ ନେଇଗଲାଣି ଗୁଜୁରାଟରେ। ତେଣୁ ବାତ୍ୟା ବିପର୍ଯ୍ୟୟ ଆଉ କେତେ କ୍ଷୟକ୍ଷତି ଘଟେଇବ ତାହା ଏବେ ଆଶଙ୍କାରେ। ଆଜି ଦିଲ୍ଲୀ ସମେତ ଉତ୍ତର ଭାରତରେ ଭୂକମ୍ପର ଅନୁଭୂତ ହୋଇଛି। ମୋହାଲି, ପଞ୍ଚକୁଲ, ଜମ୍ମୁ କାଶ୍ମୀରରେ ଭୂକମ୍ପର ଝଟକା ଲାଗିଛି। 5.7 ତୀବ୍ରତା ଭୂମିକମ୍ପର ଥିଲା ବୋଲି ଆକଳନ କରାଯାଉଛି। ଯେତେବେଳେ ଭୂକମ୍ପ ଝଟକା ଲାଗିଥିଲା, ଲୋକମାନେ ଘରୁ ବାହାରି ପଦାକୁ ଚାଲି ଆସିଥିଲେ। ଓଡ଼ିଶାରେ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଜ ଉପହାର ଦେଇଛନ୍ତି, ମାନେ ଅର୍ଥାତ୍ 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହଙ୍ଗା ଭତ୍ତା 38 ଶତକଡ଼ାରୁ 42 ଶତକଡ଼ାକୁ ବୃଦ୍ଧି ହୋଇଛି। ବର୍ଦ୍ଧିତ ଭତ୍ତା 2023 ଜାନୁଆରୀରୁ ଲାଗୁ ହେଲା। ବର୍ଦ୍ଧିତ ଦରମା ଜୁନ ମାସରେ ମିଳିବ ସରକାରୀ କର୍ମଚାରୀଙ୍କୁ ଏବଂ ପେନସନ ଭୋଗୀଙ୍କୁ ଟିଆଇଏରେ ମଧ୍ୟ 4 ଶତକଡ଼ା ବୃଦ୍ଧି ହୋଇଛି। ସମୁଦାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୁକ୍ତା ଓଡ଼ିଶାର ଏହାଦ୍ୱାରା ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ପୁରୀ ରଥଯାତ୍ରା ସମୀକ୍ଷା ବୈଠକ ହୋଇଛି। ଭିସିରେ ଯୋଗ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ଠିକ୍ ସମୟରେ ନୀତିକାନ୍ତି, ଗ୍ରୀଷ୍ମ ପ୍ରବାହକୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା, ବିଦେଶୀ ଭକ୍ତ ଭଲ ଅନୁଭୂତି ନେଇକି ଯିବେ ଯେପରି ସେପରି ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେବା ସମର୍ପଣ ଭାବକୁ ନେଇ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଢେଙ୍କାନାଳରେ ଆଜି ଏକ ଭୟାବହ ଘଟଣା ଘଟିଛି। ଢେଙ୍କାନାଳ କଣ୍ଟାବଣିଆ ଟାଟା ଷ୍ଟିଲରେ ଗ୍ୟାସ୍ ଲିକେଜ ଦ୍ୱାରା 19 ଜଣ ଆହତ ଆଜି ହୋଇଛନ୍ତି। 19 ଜଣ ଅସୁସ୍ଥ ଏବେ ଡାକ୍ତରଖାନା ଚିକିତ୍ସାଧୀନ। ଗୁରୁତରଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଟାଟା କମ୍ପାନୀ ପକ୍ଷରୁ କୁହାଯାଇଛି। 6 ଜଣ 40% ପୋଡ଼ିଯାଇଛନ୍ତି ଗ୍ୟାସ୍ ଲିକେଜରେ ଏବଂ ଜଣେ 75% ପୋଡ଼ିଯିବାର ଖବର ଶୁଣିବାକୁ ମିଳୁଛି। ଆଜି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିଜୁଳି କାଟକୁ ନେଇ ପୁଣି ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ସଚିବ ମନ୍ତ୍ରୀଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ସଚିବ କ'ଣ କରୁଛନ୍ତି ମନ୍ତ୍ରୀ ଜାଣିପାରୁନାହାନ୍ତି, ମନ୍ତ୍ରୀ କ'ଣ କରୁଛନ୍ତି ସଚିବ ଜାଣିପାରୁନାହାନ୍ତି। ଓଡ଼ିଶାର କୋଇଲାରେ ଅନେକ ରାଜ୍ୟରେ ବିଜୁଳି ବିତରଣ କରାଯାଉଛି, କିନ୍ତୁ ଦୀପ ତଳ ଅନ୍ଧାର ପରି ଓଡ଼ିଶାରେ ବିଜୁଳି ସମସ୍ୟା ଦେଖିବାକୁ ମିଳୁଛି। ଏପରି ସ୍ଥିତିରେ ଶକ୍ତିମନ୍ତ୍ରୀଙ୍କର ଏକ ଭିଡ଼ିଓ ଜୋରଦାର ଭାଇରାଲ ହେଉଛି, ଯେଉଁଠି ଶକ୍ତିମନ୍ତ୍ରୀ ପ୍ରତାପ ଦେବକୁ ଗୋଟେ ସଭାରେ ଗତକାଲି ବିଶ୍ୱ ଶାନ୍ତି ମହାଯଜ୍ଞ ଯେତେବେଳେ ହେଉଥିଲା ମାହାନାଗାରେ, ଶକ୍ତିମନ୍ତ୍ରୀ ଉପସ୍ଥିତିରେ ବିଜୁଳି କଟିଗଲା, ଯାହା ତାଙ୍କୁ ଲଜ୍ଜିତ କଲା। ସେ ଗଣମାଧ୍ୟମ କିଛି ନ କହିପାରି ସେଠୁ ଗଲେ। ଆଜି ମଧ୍ୟ ଏକ ଭିଡ଼ିଓ ଆସିଛି, ଯେଉଁଥିରେ ଆପଣ ଏ ଭିଡ଼ିଓରେ ଦେଖି ଜାଣିପାରିବେ ଯେ ତାଙ୍କୁ ବିଜୁଳି କାଟ ଉପରେ ବାରମ୍ବାର ଲୋକମାନେ ପ୍ରଶ୍ନ କରୁଛନ୍ତି, ସିଏ କିଛି ନ କହି ମୌନ ବ୍ରତ ଭଳିଆ ବସିଛନ୍ତି। ମାନେ ଶକ୍ତି ମନ୍ତ୍ରୀ ପୁରା ଶକ୍ତିହୀନ ହୋଇକି ନୀରବଦ୍ରଷ୍ଟା ସାଜିବା ପରି ଓଡ଼ିଶାରେ ପରିପ୍ରକାଶ ହେଲାଣି। ଯଦି ଶକ୍ତି ମନ୍ତ୍ରୀଙ୍କ ଅବସ୍ଥା ଏଇଆ, ଓଡ଼ିଶାରେ ବିଜୁଳି ସମସ୍ୟା କିପରି ଦୂର ହେବ? ଏହା ଆଜିର ଆଉ ଏକ ବଡ଼ ପ୍ରଶ୍ନ। 15-16ରେ ବିଜେପି ପକ୍ଷରୁ ଧର୍ମଘଟ ବିଜୁଳି କାଟକୁ ନେଇ ମଧ୍ୟ ହେବାକୁ ଯାଉଛି ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ନୀତିଶ କୁମାର ସରକାର ଆଉ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାରକୁ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। କର୍ଣ୍ଣାଟକରେ ବଡ଼ ମୁଦ୍ଦା ଥିଲା ନିଯୁକ୍ତି ଆଉ ଦୁର୍ନୀତି, ଯେଉଁଟାକୁ କଂଗ୍ରେସ ମୁଦ୍ଦା କରି ସରକାରକୁ ଆସିଲା। ଏବେ ଆଜି କର୍ଣ୍ଣାଟକ ଷ୍ଟାଇଲରେ ପଶ୍ଚିମବଙ୍ଗ ସରକାର ଆଉ ବିହାର ସରକାରକୁ ଘେରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀଙ୍କ ଦଳ ଗୁଡ଼ିକ ହେଉଛି ପରିବାରବାଦ ଦଳ, ବିଜେପି ବିକାଶରେ ବିଶ୍ୱାସ କରେ, ନିଯୁକ୍ତି ଯୁବକଙ୍କୁ ନିଯୁକ୍ତି ପ୍ରଦାନରେ ବିଶ୍ୱାସ କରେ। ଏମାନେ ଚାକିରି ଦେଲେ କମିଶନ ନେଇକି ଚାକିରି ଦିଅନ୍ତି। ଏଭଳି କହିଥିବା ବେଳେ ନୀତିଶ କୁମାରଙ୍କ ପକ୍ଷରୁ କୁହାଯାଇଛି ଯେ ଗତକାଲି ବିହାରରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା, ତେଣୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ପ୍ରଦାନ କଲେ। ବିହାର ସରକାର 2 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ଦେଇଥିବା ବେଳେ କେନ୍ଦ୍ର ସରକାର ଦେଶର 71,000 ଲୋକଙ୍କୁ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପଶ୍ଚିମବଙ୍ଗରେ ଜୁନ, କ୍ଷମା କର, ଜୁଲାଇ 8ରେ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ଜୁଲାଇ 8 ଥିବା ସମୟରେ ପଶ୍ଚିମବଙ୍ଗ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ମାନେ ଅର୍ଥାତ୍ ବିଜେପି ଟିଏମସି, ଅନ୍ୟପଟେ ଟିଏମସି କମ୍ୟୁନିଷ୍ଟ ଜୋରଦାର କର୍ମୀଙ୍କ ଭିତରେ ଗଣ୍ଡଗୋଳ ଦେଖିବାକୁ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଆଜି ପଶ୍ଚିମବଙ୍ଗର କୋଲକାତା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେନ୍ସିଟିଭ ଅଞ୍ଚଳରେ ପାରାମିଲିଟାରୀ ଫୋର୍ସ ମୁତୟନ କରିବାକୁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ପଶ୍ଚିମବଙ୍ଗର ପଶ୍ଚିମ 24 ପରଗନାରେ ଟିଏମସି କର୍ମୀମାନେ ବିରୋଧୀ ପ୍ରାର୍ଥୀଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବାର ରୋକିବାର ଏବଂ ହିଂସାକାଣ୍ଡ ଘଟାଇବାର ନଜରକୁ ଆସିଛି। ତାମିଲନାଡୁର ବିଜୁଳି ବିଭାଗର ମନ୍ତ୍ରୀଙ୍କ ଉପରେ ଇଡିର ଚଢ଼ଉ। ମନି ଲଣ୍ଡରିଂ ଅଭିଯୋଗରେ ତାମିଲନାଡୁ ବିଜୁଳି ବିଭାଗର ମନ୍ତ୍ରୀଙ୍କ ଉପରେ ଇଡିର ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ମନ୍ତ୍ରୀ କହିଛନ୍ତି, ଆମେ ସବୁ କଥାରେ ସହଯୋଗ କରିବାକୁ ରାଜି ଅଛୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ କହିଛନ୍ତି ଯେ ବିଜେପି ନେତାଙ୍କର ପ୍ରଭାବରେ ଇଡିର ଚଢ଼ଉ, ଏହା କେବଳ ବିରୋଧୀଙ୍କୁ ଟାର୍ଗେଟ କରି ଇଡି ସିବିଆଇର ନାଟକ କରୁଛି କେନ୍ଦ୍ର ସରକାର। ଆଜି ମହାରାଷ୍ଟ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି ଚାଷୀଙ୍କ ପାଇଁ, ମହାରାଷ୍ଟ୍ର ଚାଷୀଙ୍କ ପାଇଁ। ମହାରାଷ୍ଟ୍ରରେ ବର୍ଷା କ୍ଷତିଗ୍ରସ୍ତ ଚାଷୀ, ଯେଉଁମାନେ ସ୍ୱଳ୍ପ ବର୍ଷାରେ ମଧ୍ୟ ଯେଉଁମାନେ ଚାଷୀଙ୍କର ଚାଷ କ୍ଷତି ହୋଇଛି ଏବଂ ଅଧିକ ବର୍ଷାରେ ଯେଉଁମାନେ କ୍ଷତି ହୋଇଛି, ସବୁ ଚାଷୀଙ୍କ କ୍ଷତି ପାଇଁ 1500 କୋଟି ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଘୋଷଣା କରିଛନ୍ତି। କିନ୍ତୁ ଏହାକୁ ଟାର୍ଗେଟ କରି କଂଗ୍ରେସ ମୁଖ୍ୟ ନାନା ପାଟୋଲେ କହିଛନ୍ତି ଯେ ଏହି ସରକାର ତିନୋଟି କଳା କାନୁନ ଚାଷୀଙ୍କ ପାଇଁ ଆଣିଥିଲା, ଯାହାକୁ ସମଗ୍ର ଭାରତରେ ବିରୋଧ କରିକି ବନ୍ଦ କରାଗଲା। ଇଏ ଏପରି ଘୋଷଣା କିଛି ଫରକ ପଡ଼ୁନାହିଁ। ଅନ୍ୟପଟେ ଆଜି ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏମିତିକି ଏବେ ମହାରାଷ୍ଟ୍ରର ଲୋକମାନେ ଦେବେନ୍ଦ୍ର ଫଡଣବିସ ଠାରୁ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି ବୋଲି ପୋଷ୍ଟର ମରାଯାଇଛି, ଯାହାକୁ ନେଇ ବିଜେପି ପକ୍ଷରୁ ଅସନ୍ତୋଷ ଜାହିର କରାଯାଇଛି। ଏକନାଥ ସିନ୍ଦେଙ୍କର ଗୋଷ୍ଠୀ କହିଛନ୍ତି, ଏହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୁହେଁ, ଏହା ଏକନାଥ ସିନ୍ଦେଙ୍କ ସମର୍ଥକ ଲଗେଇଛନ୍ତି। କିନ୍ତୁ ସର୍ଭେ କିଏ କରିଛି, କେମିତି କରିଛି, ତାର କିଛି ଖବର ନାହିଁ। ଅନ୍ୟପଟେ ଉଦ୍ଧବ ଠାକରେ ଗୋଷ୍ଠୀ ପକ୍ଷରୁ କୁହାଯାଇଛି ଯେ ଏକନାଥ ସିନ୍ଦେ ସଦାବେଳେ ବାଲାସାହେବ ଠାକରେଙ୍କୁ ନେଇକି ରାଜନୀତି କରନ୍ତି, କିନ୍ତୁ ପୋଷ୍ଟରରେ ବାଲାସାହେବ ଠାକରେ ନାହାନ୍ତି। ଅନ୍ୟପଟେ ଦେବେନ୍ଦ୍ର ଫଡଣବିସ ନିଜେ ଅନୁଭବ କରିବା ଦରକାର ଯେ ଏକନାଥ ସିନ୍ଦେ କୋଉ ପ୍ରକାର ନେତା। 23ରେ ବିରୋଧୀ ଦଳଙ୍କର ବୈଠକ ବିହାରରେ ହେବାକୁ ଯାଉଛି, ତା ପୂର୍ବରୁ ଏକ ଝଟକା ମିଳିଛି ବିରୋଧୀ ଦଳ ଏକତା ବୈଠକ, ମାନେ ଅର୍ଥାତ୍ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ, ଯାହାକୁ ନୀତିଶ କୁମାରକୁ ହଟେଇକି ମଝିରେ ଜିତନ ରାମ ମାଝୀକୁ ବିଜେପି ସମର୍ଥନ କରି ମୁଖ୍ୟମନ୍ତ୍ରୀ କିଛି ଦିନ ପାଇଁ କରିଥିଲେ। ତାପରେ ନୀତିଶ କୁମାର ପୁଣି ମୁଖ୍ୟମନ୍ତ୍ରୀ ହେଲେ। ତାଙ୍କର ଜିତନ ରାମ ମାଝୀଙ୍କର ପୁଅ ସନ୍ତୋଷ କୁମାର ସୁମନ ନୀତିଶ କୁମାର ସରକାରର ମନ୍ତ୍ରୀ ଥିଲେ। ଆଜି ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବାର କାରଣ କହିଛନ୍ତି ଯେ ବିରୋଧୀ ଦଳ ମେଣ୍ଟର ବୈଠକ ହେଉଛି, କିନ୍ତୁ ଆମକୁ କେହି ଡାକୁନାହାନ୍ତି। ତେଣୁ ଆମର ନିଜ ଦଳର ସ୍ଥିତି ଆମେ ସୁରକ୍ଷିତ କରିବା ପାଇଁ ଦଳର ନେତାଙ୍କ ସହିତ କଥା ହେଇ ନିଷ୍ପତ୍ତି ମୁଁ ନେଇଛି। କିନ୍ତୁ ନୀତିଶ କୁମାରଙ୍କ ଗୋଷ୍ଠୀ ପକ୍ଷରୁ ଆକ୍ଷେପ କରାଯାଉଛି ଯେ ଅମିତ ଶାହା ସହିତ ଜିତନ ରାମ ମାଝୀଙ୍କର ବୈଠକ ପରେ ଇଏ ହେଉଛି ବିରୋଧୀ ମେଣ୍ଟକୁ ଭାଙ୍ଗିବା ପାଇଁ ଏକ ଷଡ଼ଯନ୍ତ୍ର। କିନ୍ତୁ ସିଏ ରହିଲେ କେତେ, ଆସିଲେ କେତେ, ନହେଲେ କେତେ, ଏମିତି କେତେ ଆସିବେ କେତେ ଯିବେ, ଏତେ କିଛି ଫରକ ପଡ଼ୁନି। ବିରୋଧୀ ମେଣ୍ଟ ଏକତା ବୈଠକ ହବ, ବିଜେପିକୁ ଆମେ 2024ରେ ହରେଇବୁ। ରାଜସ୍ଥାନ ଗେହଲଟ ସରକାର ବିରୁଦ୍ଧରେ ଆଜି ବିଜେପି ପକ୍ଷରୁ ରାଜସ୍ଥାନରେ ଜୋରଦାର ପ୍ରଦର୍ଶନ କରାଯାଇଛି। ରାଜସ୍ଥାନ ପୋଲିସ ବିଜେପି କର୍ମୀଙ୍କୁ ପାଣି ମାଡ଼ କରି ପ୍ରଦର୍ଶନ ଭାଙ୍ଗିବାର ନଜରକୁ ଆସିଛି। ଆଜିର ଯେଉଁ ବିଶ୍ଳେଷଣ ଆମେ କହୁଥିଲୁ ଯେ ରେଳ ବିଭାଗ କେତେ ସଚେତନ। ଓଡ଼ିଶାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣା ହେଲା। ଟ୍ରେନ୍ ଟ୍ରାକ୍ରେ, ଯାଜପୁର ରୋଡ ଟ୍ରେନ୍ ଟ୍ରାକ୍ରେ ବିନା ଇଞ୍ଜିନ୍ ମାଲବୋହି ଗାଡ଼ି ବଗି ରହିଥିବା ସମୟରେ 6 ଜଣଙ୍କର ଜୀବନ ଚାଲିଗଲା ଗଡ଼ିକି, ସାମାନ୍ୟ ପବନ ବର୍ଷାରେ, ମାନେ ଅର୍ଥାତ୍ ବ୍ରେକ୍ର ଦୁର୍ବଳତା ରହିଲା ବଗିରେ। ତାପରେ ଦୁଇ ଦୁଇଟି ମାଲବାହୀ ଟ୍ରେନ୍, କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଗଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ରେଳ ବିଭାଗ ସଚେତନ ହେଉନାହିଁ। ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ, ଏଇଟା ଯେଉଁ ଭୁବନେଶ୍ୱର ରେଳ ଷ୍ଟେସନର, ମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଳ ଷ୍ଟେସନର ଅବସ୍ଥା। ରେଳ ଲାଇନ ପାଖରେ ପାଣି ପାଇପ୍ ଫାଟି ପାଣି ବୋହୁଛି। ଅନ୍ୟପଟେ ଯେମିତିଆ ବେଶ 50-60 ବର୍ଷ ପୂର୍ବକୁ ଫେରିଯାଇଛି, ପ୍ୟାସେଞ୍ଜର ଟ୍ରେନରେ ଲୋକ ତା ଉପରେ ତା ଉପରେ ନଦା ନଦୀ ହୋଇକି ଯାଉଛନ୍ତି। ଆଉ ସବୁଠୁ ବଡ଼ ବିଷୟ, ରେଳ ଷ୍ଟେସନ ସୁରକ୍ଷା। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ରାଜଧାନୀର ଷ୍ଟେସନ, ମାଷ୍ଟର ଷ୍ଟେସନରେ ସେଠି ବହୁ ରାଜ୍ୟରୁ ବହୁ ପ୍ରକାର ଲୋକ ଆସୁଛନ୍ତି, କିନ୍ତୁ ଷ୍ଟେସନରେ ଭିତରକୁ ପଶିବା କିମ୍ବା ବାହାରିବା ସମୟରେ କୌଣସି ଜିନିଷର ସାମଗ୍ରୀ କିମ୍ବା ଲୋକଙ୍କର ସୁରକ୍ଷା ଯାଞ୍ଚ ହେଉନାହିଁ। ଯଦି କିଏ ବିସ୍ଫୋରଣ ନେଇ ଷ୍ଟେସନ ଭିତରେ ପକାଇ ଦିଏ କିମ୍ବା ବିସ୍ଫୋରଣ ନେଇ ଟ୍ରେନରୁ ଓହ୍ଲେଇ ଆସିକି ଓଡ଼ିଶାରେ କେଉଁଠି ଗୋଟେ ବଡ଼ ଦୁର୍ଘଟଣା ଘଟେଇ ଦିଏ, ସେଥିପାଇଁ ଦାୟୀ କିଏ ହେବ?